ଦର୍ଶକ ବନ୍ଧୁ, ଏଥିରେ ଗୋଟେ ସବୁଠାରୁ ବଡ଼ ଟପିକ୍ ନେଇକରି ଆପଣମାନଙ୍କ ଆଗରେ ଆଲୋଚନା କରୁଛୁ। ଯେତେବେଳେ ଗୋଟେ କଥା ରଖୁଛୁ, ବଦଳିଛି ସରକାର, ହେଲେ ବଦଳିଲାନି ଢାଞ୍ଚା। ସେ ପୁରୁଣା ଢାଞ୍ଚାରେ ପୁନର୍ବାର ଆଜି ନୂଆ ସରକାର ପୁରୁଣା ସରକାରଙ୍କର କାର୍ଯ୍ୟକଳାପକୁ ମନେ ପକାଇଛନ୍ତି। ପୁରୁଣା ସରକାରଙ୍କର ଯେଉଁ କାର୍ଯ୍ୟକଳାପ, ତାକୁ ମଧ୍ୟ ଆଜି ଆପଣେଇଛନ୍ତି। ଦର୍ଶକ ବନ୍ଧୁ, ଆମେ ଏଥିଲାଗି କହିଲୁ, ଯେତେବେଳେ ପୂର୍ବ ସରକାରରେ ଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ତାଙ୍କର ଉପଦେଷ୍ଟା ଭାବରେ IPS ହୁଅନ୍ତୁ, ପୂର୍ବତନ ଅବସରପ୍ରାପ୍ତ IPS ହୁଅନ୍ତୁ, IAS ବାଲାଙ୍କୁ ଦେଉଥିଲେ ନିଯୁକ୍ତି ଦେଇକରି ଯେତେବେଳେ ସରକାରକୁ ଚଳାଉଥିଲେ, ଠିକ୍ ସମାନ ଢଙ୍ଗରେ ବର୍ତ୍ତମାନ ଯିଏକି ନୂଆ ସରକାର ଆସିଛି, ଭାଜପା ସରକାର ଆସିଛନ୍ତି, ମୋହନ ସରକାର, ସେ ମୋହନ ସରକାର ମଧ୍ୟ ପୂର୍ବ ସରକାରଙ୍କର ସମସ୍ତ କାର୍ଯ୍ୟକୁ ଧୀରେ ଧୀରେ ଆପଣାଉଛନ୍ତି। ଆଜି ଏହାର ଏକ ଜ୍ୱଳନ୍ତ ଉଦାହରଣ ମିଳିଛି। ଦର୍ଶକ ବନ୍ଧୁ, ଆମେ ଏଥିଲାଗି କହିଲୁ, ଯେତେବେଳେ ଆଜି ପୂର୍ବତନ ଯିଏକି ଅବସରପ୍ରାପ୍ତ DG ବା IPS ପ୍ରକାଶ ମିଶ୍ରଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଉପଦେଷ୍ଟା ଭାବେ ନିଯୁକ୍ତି ମିଳିଛି। ଆହୁରି ମଧ୍ୟ ଏଠି କହି ରଖୁଛୁ, ଯେତେବେଳେ ପ୍ରକାଶ ମିଶ୍ରଙ୍କୁ ମୁଖ୍ୟମନ୍ତ୍ରୀଙ୍କର ଉପଦେଷ୍ଟା ଭାବରେ ନିଯୁକ୍ତି ମିଳିଛି, ଯାହାକି କ୍ୟାବିନେଟ୍ ପାଇବା ଗୋଟେ କ୍ୟାବିନେଟ୍ ମନ୍ତ୍ରୀଙ୍କର ପାୱାର ଯାହା ଆଜି ମଧ୍ୟ ପ୍ରକାଶ ମିଶ୍ରଙ୍କୁ ମିଳିଛି। ଆହୁରି ଏଠି କହି ରଖୁଛୁ, ପ୍ରକାଶ ମିଶ୍ର କିଛି ଦିନ ପୂର୍ବରୁ ଏକ ବହି କମେଡ଼ି ଇନ୍ ଖାକି ବହିଟି ଲେଖିକିରି ବେଶ ଚର୍ଚ୍ଚାକୁ ଆସିଥିଲେ, ଯେଉଁ ବହିରେ କି ସେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସିଧାସଳଖ ତାଙ୍କ ନାଁ ନ ନେଇକରି ମଧ୍ୟ ତାଙ୍କୁ ଇଙ୍ଗିତ କରିକି ବିଭିନ୍ନ ପ୍ରକାର କଥା ଲେଖିଥିଲେ। ଏ ନେଇକରି ଆମେ ମଧ୍ୟ 2 ଦିନ ପୂର୍ବରୁ ବା 2ରୁ 3 ଦିନ ପୂର୍ବରୁ ଏକ ଏ ଖବର ଫଟାଫଟ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଦେଖାଇଥିଲୁ, ଆପଣମାନଙ୍କ ଆଗରେ ତଥ୍ୟ ମଧ୍ୟ ରଖିଥିଲୁ, ଯାହା ରାଜନୀତି ମହଲରେ ବା ରାଜନୈତିକ ସମୀକ୍ଷକଙ୍କ ଆଲୋଚନା ଯାହା ଥିଲା, କେନ୍ଦ୍ରୀୟ ବିଜେପି ନେତା ହୁଅନ୍ତୁ, ରାଜ୍ୟର ବିଜେପି ସରକାରକୁ ଖୁସି କରିବା ପାଇଁ ପୂର୍ବତନ DG ତଥା ଭାରତୀୟ ଜନତା ପାର୍ଟିର 2019 ଲୋକସଭା କଟକ ଲୋକସଭା ସଂସଦୀୟ କ୍ଷେତ୍ରର ଯିଏକି ଥିଲେ ପ୍ରାର୍ଥୀ ପ୍ରକାଶ ମିଶ୍ର ଏକ ବହି ଲେଖିଥିଲେ କମେଡ଼ି ଖାକି। କାରଣ ଯେତେବେଳେ ପ୍ରକାଶ ମିଶ୍ରଙ୍କର ଅସ୍ତିତ୍ୱ ହଜୁଥିଲା ବିଜେପି ଦଳରେ, ସେ ପୁନର୍ବାର କିଭଳି ଭାବରେ କେନ୍ଦ୍ରୀୟ ବିଜେପି ହୁଅନ୍ତୁ କି ରାଜ୍ୟ ବିଜେପିର ନିକଟତର ହେବେ, ସେ ନେଇକରି ଏକ ବହି ଲେଖିଥିଲେ କମେଡ଼ି ଇନ୍ ଖାକି, ଯେଉଁ ବହିରେ କି ରହିଥିଲା ବିଶେଷ କରି ନବୀନ ପଟ୍ଟନାୟକକୁ ଇଙ୍ଗିତ କରି ସେ ବିଭିନ୍ନ ପ୍ରକାର ତଥ୍ୟମାନ ଲେଖିଥିଲେ ଏବଂ ତାହାକୁ ନେଇକରି ବିଭିନ୍ନ ପ୍ରକାର ଝଡ଼ ସୃଷ୍ଟି ହୋଇଥିଲା ରାଜ୍ୟ ରାଜନୀତିରେ। ଏବଂ ଅନେକ ରାଜନୈତିକ ବିଶେଷଜ୍ଞମାନେ କହିଥିଲେ, ପ୍ରକାଶ ମିଶ୍ର ବିଜେପି ଦଳରେ ନିଜର ଅସ୍ତିତ୍ୱ ବଞ୍ଚାଇବା ପାଇଁ ଆଜି ଗୋଟେ ବହି ଲେଖିଛନ୍ତି, ଯାହା ବି ଏହାର ଏକ ପ୍ରମାଣ ମିଳିଲା। ପ୍ରକୃତରେ ଯିଏକି ବିଜେପି କି ଯିଏ ସାଲିସ କରିପାରିଲା, ତାକୁ ହିଁ ପଦ ମିଳିଲା, ଏହାର ଏକ ଉଦାହରଣ ମିଳିଛି। ଦର୍ଶକ ବନ୍ଧୁ, ଆମେ ପୂର୍ବ ଭିଡ଼ିଓରେ ଆପଣମାନଙ୍କ ଆଗରେ ଯେଉଁ ତଥ୍ୟଟି ରଖିଥିଲୁ, ତାକୁ ଦେଖାଉଛୁ, ସିଧାସଳଖ ଦେଖିନିଅନ୍ତୁ। କମେଡ଼ି ଖାକି ବହିଟିକୁ ଓଡ଼ିଆରେ ସଂସ୍କରଣ ପାଇଁ ଯିଏକି ଏ ବହିଟିକୁ ଉଦ୍ଘାଟନ କରିଥିଲେ କେନ୍ଦ୍ରର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ, ସେ ମଧ୍ୟ ଅନୁରୋଧ କରିଛନ୍ତି ବହିଟିକୁ ଓଡ଼ିଆରେ ଲେଖାଯାଉ। ଏଠି ଯାହା ବି ବର୍ତ୍ତମାନ ରାଜନୈତିକ ମହଲରେ ଗୋଟେ କଥା ଶୁଣିବାକୁ ମିଳୁଛି, ଯେତେବେଳେ ଭର୍ତ୍ତୃହରି ମହତାବ ବିଜୁ ଜନତା ଦଳକୁ ଛାଡ଼ିକିରି ଯାଇକରି ଭାରତୀୟ ଜନତା ପାର୍ଟି ଯୋଗ ଦେଇଛନ୍ତି ଏବଂ କଟକର ସାଂସଦ ହେଇଛନ୍ତି, ସେଦିନଠାରୁ ପ୍ରକାଶ ମିଶ୍ରଙ୍କର ଅସ୍ତିତ୍ୱ ହଜିଛି। ସେ ଅସ୍ତିତ୍ୱକୁ ଆଉ ଟିକେ ବଞ୍ଚାଇବା ପାଇଁ ତଥା ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାଙ୍କ ନିକଟରେ ଆଉ ଟିକେ ଆଗକୁ ଯାଇକରି କାଳେ ରାଜ୍ୟପାଳ ପଦବୀଟା ମିଳିବ, ସେଥିଲାଗି କେନ୍ଦ୍ରୀୟ ନେତାମାନଙ୍କୁ ଖୁସି କରିବା ପାଇଁ ନବୀନ ପଟ୍ଟନାୟକକୁ ଟାର୍ଗେଟ କରି ବହିଟି ଲେଖିଛନ୍ତି। ତେଣୁ ସେ ଯାହା ବି ହେଉ, ପ୍ରକାଶ ମିଶ୍ର ତାଙ୍କ ନିଜ କଲମରୁ ଯେଉଁ ବହିଟି ଲେଖିଦେଲେ କମେଡ଼ି ଇନ୍ ଖାକି, ସେ ବହିଟି ଲେଖିବାର ଆଜି ଯଥାର୍ଥତା ତାଙ୍କୁ ସେଇ ଭାରତୀୟ ଜନତା ପାର୍ଟି ବା ଭାଜପା ସରକାରର ଯିଏକି ଅଛନ୍ତି ମୋହନ ଚରଣ ମାଝୀ, ତାଙ୍କୁ ରାଜ୍ୟପାଳ ଭାବରେ ଯେତେବେଳେ କେନ୍ଦ୍ର ସରକାର ଗ୍ରହଣ କରୁ କି ନ କରୁ, ଆଜି ମୋହନ ଚରଣ ମାଝୀ ତାଙ୍କର ନିଜର ଯିଏକି ଜଣେ ବରିଷ୍ଠ ଉପଦେଷ୍ଟା ଭାବେ ତାଙ୍କୁ ନିଯୁକ୍ତି ଦେଇଛନ୍ତି। ଯାହା ବି ହେଉ, ପ୍ରକାଶ ମିଶ୍ର ନବୀନ ବାବୁଙ୍କୁ ଟାର୍ଗେଟ କରି ବହିଟା ଲେଖିଥିବାରୁ ଆଜି ତାଙ୍କୁ ପଦବୀଟି ମିଳିଲା। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓଟିକୁ ଦେଖିବେ, ଆପଣମାନଙ୍କର ମତାମତ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଦେବେ। ନମସ୍କାର।